ଯାଜପୁରରେ ଆଉ ୬ଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଘୋଷିତ। ରସୁଲପୁର ଆଉ ୬ଟି ପଞ୍ଚାୟତ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ମେ ୧୯ ତାରିଖ ସନ୍ଧ୍ୟା ୬ଟା ଯାଏ ବଳବତ୍ତର ରହିବ ଏହି ନିୟମ। ୧୩ଟି ଗାଁ କଣ୍ଟେନମେଣ୍ଟ ଜୋନ୍ରେ ରହିବ। ଗତକାଲି ଆଉ ୨ ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ସଂକ୍ରମିତ ଏହି ବ୍ୟକ୍ତି ୨ ଜଣ ରସୁଲପୁର ବ୍ଲକର ସଦାନନ୍ଦପୁର ଏବଂ ନଠୁଆବର ଅଞ୍ଚଳର। ଦୁଇ ଆକ୍ରାନ୍ତ ପୁରୁଷ ଏବଂ ସେମାନେ କୋଲକାତା ଫେରନ୍ତା। ଏହାକୁ ମିଶାଇ ରସୁଲପୁର ବ୍ଲକରେ ଆକ୍ରାନ୍ତଙ୍କ ସଂଖ୍ୟା ୪ରେ ପହଞ୍ଚିଛି ଏବଂ ଜିଲ୍ଲାରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୫୫କୁ ବୃଦ୍ଧି ପାଇଛି। ଯାଜପୁରରେ ପାଖାପାଖି ୨୫ଟି ପଞ୍ଚାୟତର ୭୦ରୁ ଅଧିକ ଗ୍ରାମ ଏବେ କଣ୍ଟେନମେଣ୍ଟ ଜୋନ୍ରେ ରହିଛି, ଯାହାକୁ ନେଇ ସମଗ୍ର ବ୍ଲକ ଅଞ୍ଚଳରେ ଲୋକଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଛି। ନଠୁଆବର ଏବଂ ସଦାନନ୍ଦପୁର ଗାଁରେ ୨ ଜଣ ଚିହ୍ନଟ ହେବା ପରେ ସେମାନଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କୁ ଚିହ୍ନଟ କରାଯାଇ କ୍ୱାରେଣ୍ଟାଇନ୍ ସେଣ୍ଟରକୁ ନିଆଯାଉଛି। ତେବେ ଏହାକୁ ନେଇ ଆଖପାଖ ଗାଁଗୁଡ଼ିକରେ ମଧ୍ୟ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗତକାଲି ଅପରାହ୍ନରେ ଯାଜପୁର ଗସ୍ତ କରିଥିଲେ ଓଡ଼ିଶା ପୋଲିସର ଗୁଇନ୍ଦା ବିଭାଗ ମହାନିର୍ଦ୍ଦେଶକ ସତ୍ୟଜିତ ମହାନ୍ତି। ସେ ବିଭିନ୍ନ କଣ୍ଟେନମେଣ୍ଟ ଜୋନ୍ ଅଞ୍ଚଳ ପରିଦର୍ଶନ କରିବା ସହ ସ୍ଥିତି ଅନୁଧ୍ୟାନ କରିଛନ୍ତି। ଭାରତରେ ଦିନକୁ ଦିନ ଭୟଙ୍କର ରୂପ ନେବାରେ ଲାଗିଛି କରୋନା। ଭାରତରେ କରୋନା ମୃତ୍ୟୁ ସଂଖ୍ୟା ୧୭୮୩ରେ ପହଞ୍ଚିଛି। ଏଥିସହିତ ଆକ୍ରାନ୍ତଙ୍କ ସଂଖ୍ୟା ୫୨,୦୦୦ ଟପିଛି। ସେହିପରି ସୁସ୍ଥ ହୋଇ ଘରକୁ ଫେରିଛନ୍ତି ୧୫,୨୬୭ ଜଣ। ୨୪ ଘଣ୍ଟାରେ ୩୫୬୧ଟି ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମହାରାଷ୍ଟ୍ରରେ ସ୍ଥିତି ଚିନ୍ତାଜନକ ରହିଛି। ମହାରାଷ୍ଟ୍ରରେ ମୃତ୍ୟୁ ସଂଖ୍ୟା ୬୫୧ରେ ପହଞ୍ଚିଛି। ଆକ୍ରାନ୍ତଙ୍କ ସଂଖ୍ୟା ୧୬,୭୫୮ ହୋଇଛି। ସେହିପରି ଗୁଜରାଟ ଏବଂ ମଧ୍ୟପ୍ରଦେଶରେ ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଗୁଜରାଟରେ ୩୯୬ ଜଣଙ୍କ ଜୀବନ ଯାଇଥିବା ବେଳେ ସଂକ୍ରମିତ ହେଲେଣି ୬,୬୨୫ ଜଣ। ମଧ୍ୟପ୍ରଦେଶରେ ମୃତ୍ୟୁ ସଂଖ୍ୟା ୧୮୫ ଥିବାବେଳେ ୩,୦୦୦ ଉପରେ ରହିଛି ସଂକ୍ରମିତଙ୍କ ସଂଖ୍ୟା। ଏଥିସହିତ ପଶ୍ଚିମବଙ୍ଗରେ ୧୪୪, ଦିଲ୍ଲୀରେ ୬୫, ରାଜସ୍ଥାନରେ ୯୨, ଆନ୍ଧ୍ରପ୍ରଦେଶରେ ୩୬, ଉତ୍ତରପ୍ରଦେଶରେ ୬୦ ଜଣଙ୍କ ଜୀବନ ନେଲାଣି କରୋନା ଭାଇରସ।